ଜଗତର ନାଥ ଜଗନ୍ନାଥ। ଦୂର ଦୂରାନ୍ତରରୁ ଲୋକେ ଧାଇଁ ଆସିଛନ୍ତି ଚକାନୟନକୁ ଦେଖିବା ପାଇଁ। କେତେବେଳେ ଭକ୍ତଙ୍କୁ କେଉଁ ରୂପରେ କାଳିଆ ଠାକୁର ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ପୁରୀ ଯାଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଇଚ୍ଛା ଥାଏ। ମାତ୍ର ଆର୍ଥିକ ପରିସ୍ଥିତି ଏବଂ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଅନେକ ଲୋକ ପୁରୀ ଯାଇ ଠାକୁରଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମୁତକୁଲା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ। ପ୍ରଭୁଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜାମୁତକୁଲା ଗାଁରେ ବିରାଜିତ ହୋଇଛନ୍ତି ଶ୍ରୀଜୀଉ। 11 ଦିନର ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ସୁନାବେଶ ସହିତ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ଠାକୁରଙ୍କ ସମସ୍ତ ବେଶକୁ ଗୋଟିଏ ସ୍ଥାନରେ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ପ୍ରଥମ ଦିନରେ ହଜାର ହଜାର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହ ଶିବାଭିଷେକ ହେବା ପରେ 50 ଜଣ ପଣ୍ଡିତଙ୍କ ଦ୍ୱାରା ବେଦପାଠ ସାଙ୍ଗକୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପୂଜାର୍ଚ୍ଚନା। ସ୍ଥାନୀୟ ଅଞ୍ଚଳ ସମେତ ବସ୍ତା, ବାଲିଆପାଳ, ଜଳେଶ୍ୱର, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ସମେତ ପଶ୍ଚିମବଙ୍ଗ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସୁଛନ୍ତି। ଏଠାରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗୁଁ ଅନେକ ଭକ୍ତଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଗୋଟିଏ ସ୍ଥାନରେ ଗୋଟିଏ କି ଦୁଇଟି ରୂପ ନୁହେଁ, ଏକାଥରକେ 32ଟି ଅଲୌକିକ ବେଶ ଦର୍ଶନ କରିପାରୁଛନ୍ତି ଶ୍ରଦ୍ଧାଳୁ।
ବହୁତ ଖୁସି ଲାଗୁଛି ଆଜ୍ଞା। ଏଠି ତ 32 ବର୍ଷ, 32 ବେଶ 4 ବର୍ଷ ଧରି ହେଉଛି ଜଗନ୍ନାଥଙ୍କର। ତ ସବୁ ମାନେ ଏକା ଦିନ ଆମେ 32ଟା ବେଶ ଦେଖିପାରୁନୁ। ବହୁତ ପୁନେଇ ପର୍ବର ଅଲଗା ଅଲଗା ବେଶ ହୁଏ। ଏକା ସାଙ୍ଗରେ ଆମେ ଜଗନ୍ନାଥଙ୍କର 32ଟା ବେଶ ଦେଖିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଗରିବ ଭାଇମାନେ ବି ଏଠି ଅଛନ୍ତି, କେହି ଯାଇପାରନ୍ତିନି ପୁରୀ। ଏକା ସାଙ୍ଗର ଜଗନ୍ନାଥଙ୍କର 32 ବେଶ ଦେଖିକି ସେମାନେ ବହୁତ ଖୁସି ହେଉଛନ୍ତି ଆଉ ପ୍ରଭୁଙ୍କର କୃପା ବି ପାଉଛନ୍ତି।
ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏକାଥରେ ଲୋକମାନେ ପୁରୀ ଯାଇ 32 ବେଶ ଦର୍ଶନ କରିପାରୁନାହାନ୍ତି ଏବଂ ସବୁ ବେଶକୁ ଦର୍ଶନ କରିବା ସମସ୍ତ ପକ୍ଷେ ସମ୍ଭବପର ନୁହଁ। ତେଣୁ ଏହାଦ୍ୱାରା ଏ କମିଟିର ଗୋଟେ ବଡ଼ ପ୍ରୟାସ, ଯାହାଫଳରେ ଏକାଥରେ ସେମାନେ ଆସି 32 ବେଶ ଦର୍ଶନ କରୁଛନ୍ତି। ଏବଂ ଏଠାରେ ଏକ ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ 50 ଜଣ ବ୍ରାହ୍ମଣ ପଣ୍ଡିତମାନଙ୍କୁ ନେଇ ସନ୍ଧ୍ୟା ଆରତୀ ଏବଂ ପ୍ରବଚନ କାର୍ଯ୍ୟକ୍ରମ, ଓଡ଼ିଶୀ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ତା ସାଙ୍ଗକୁ ପ୍ରାଇଭେଟ ହୋମିଓପାଥି ଆସୋସିଏସନ୍ ଦ୍ୱାରା ମାଗଣା ଔଷଧ, ମାଗଣା ସେବା ଯୋଗାଇ ଚାଲିଛନ୍ତି।
ଆମେ ଆମ ମଧ୍ୟରେ ଯେଉଁ ଭଗବାନଙ୍କର, ଯେଉଁ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କର ଚେତନା ଲୋକଙ୍କ ଭିତରେ ଆଣିବା ପାଇଁ ଆମେ ଏଇ ଜଗନ୍ନାଥଙ୍କର 32 ବେଶଟିକୁ ଆମ ଏ ଗ୍ରାମରେ ଆମର ଯେଉଁ ଦୁର୍ଜୟ କୁମାର ପାତ୍ର, ସିଏ ଆମର ଗାଁର ମାଲିକ ଅଛନ୍ତି ଏବଂ ଏ ଜଗତର, ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ଜଗନ୍ନାଥ ଚେତନା ଏବଂ ଜଗନ୍ନାଥଙ୍କର ସଂସ୍କୃତି ଇଏକୁ ଆଣିବା ପାଇଁ ଇଏ ଅନୁଷ୍ଠାନ ଆପଣ 32 ବେଶ ଆରମ୍ଭ କରିଛି ଏବଂ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ଥିବ, ଲଗାତାର ଭାବରେ ଆମେ ଏମିତି ପ୍ରୟାସ କରୁଥିବୁ।
ଏହି 32 ବେଶ କାର୍ଯ୍ୟକ୍ରମ ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜଗନ୍ନାଥଙ୍କ 32 ବେଶ ଦର୍ଶନ ସାଙ୍ଗକୁ ମୀନା ବଜାର ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଶାନ୍ତି ଶୃଙ୍ଖଳାରେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ 32ଟି ଦୁର୍ଲଭ ବେଶ ମଧ୍ୟରୁ 100 ବର୍ଷ ହେବ ବନ୍ଦ ରହିଥିବା ରଘୁନାଥ ବେଶ ଦର୍ଶନର ସୌଭାଗ୍ୟ ପାଉଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଚିକିତ୍ସା ଶିବିର ମଧ୍ୟ କରାଯାଇଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ବିନା ମୂଲ୍ୟରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଔଷଧ ମଧ୍ୟ ନେଉଛନ୍ତି। ବିଶେଷ ଆକର୍ଷଣ ଭାବରେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 56 ମାଦଳ ଉତ୍ସବ ଅନୁଷ୍ଠିତ ହେବ। ଶେଷ ଦିନରେ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି।
ଏଇ ଜଗନ୍ନାଥଙ୍କର 32 ବେଶ ହେବା ଦ୍ୱାରା ସମସ୍ତଙ୍କ ମନରେ ଟିକେ ଟିକେ ଆପଣାର ଆପଣାର ଲାଗୁଛନ୍ତି, ଆତ୍ମା ପରମାତ୍ମା ସହିତ ମିଶି ଯାଇପାରୁଛି ଏବଂ ତାଙ୍କୁ ନିଜକୁ ନିଜକୁ ଜଣାପଡ଼ୁଛି ନିଜ ପାଖରେ ଯେମିତି ଏଇ ପଡ଼ିଆଟା ବା ଏଇଟା ଗୋଟେ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି। ସମସ୍ତଙ୍କୁ ସେ ଚନ୍ଦନ ତୁଳସୀ ତୁଳସୀ ଭଳିଆ ଲାଗୁଛି ଏବଂ ସବୁବେଳେ ଭାବୁଛନ୍ତି ସେମାନେ ଯେ ମୋ ପଛେ ପଛେ ବା ମୋ ଆଗେ ଆଗେ ବା ମୋ ସାଥିରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ପରିବାରକୁ ତଥା ଗାଁକୁ ଏବଂ ତଥା ଏଇ ରାଷ୍ଟ୍ରକୁ ତଥା ବିଶ୍ୱକୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ, ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ ଏବଂ ନିଜ ନିଜ ମଧ୍ୟରେ ଶାନ୍ତି ସହାବସ୍ଥାନ ରହୁ।
ଏଇ ଶ୍ରୀପଞ୍ଚମୀ ପଡ଼ିଆରେ ଯେଉଁ ହଜାର ହଜାର ଭକ୍ତମାନଙ୍କର ଯେଉଁ ଭିଡ଼ ଜମିଛି, ତ ଏଇ ଜିନିଷ ଯଦି ଆଗକୁ ଆଗକୁ ରୁହନ୍ତା, ତାହେଲେ ଏଇଟା ଆହୁରି ବହୁତ ଭଲ ହେଇପାରନ୍ତା। ତେଣୁ ମୁଁ ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ଲୋକମାନଙ୍କର ଅଳ୍ପ ଅଳ୍ପ ସାହାଯ୍ୟ ରହିବା ସଙ୍ଗେ ସଙ୍ଗେ ଯଦି ସରକାରଙ୍କର କିଛି ଅନୁଦାନ ମିଳନ୍ତା, ଏ ଅନୁଷ୍ଠାନର ଆଗକୁ ଯାଇପାରନ୍ତା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆପଣଙ୍କର ବାଲିଆପାଳର ଜାମତକୁଲା ଜାଗା ଯେଉଁ 32 ବେଶ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ବେଶରେ ଆମକୁ ଏ ତାଙ୍କ କମିଟି ତରଫରୁ ଡକା ହେଇଥିଲା। ଆମେ 2 ଦିନ ଧରି ଦାତବ୍ୟ ଚିକିତ୍ସା ଶିବିର କରିବୁ ଏବଂ ଯେତେ ଯେଉଁମାନେ ଆମେ ଏ ଆପଣଙ୍କ ମାଧ୍ୟମରେ, ଆପଣ ଗଣମାଧ୍ୟମଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେତେ ସବୁ ଜଗନ୍ନାଥଙ୍କର ଆସୁଛନ୍ତି ଭକ୍ତମାନେ, ସେମାନେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ତା ସହିତ ଆମେ ଯେଉଁ ଦାତବ୍ୟ ଚିକିତ୍ସା ଶିବିର କରିଛୁ, ସେମାନେ ତାର ସୁଯୋଗ ନିଅନ୍ତୁ। ସେମାନେ ସେମାନଙ୍କର ସୁଯୋଗ ନେଇ ମେଡ଼ିସିନ ବି ନିଅନ୍ତୁ, ତାଙ୍କର ଡକ୍ଟରଙ୍କୁ ଦେଖାନ୍ତୁ। ଆମେ 2 ଦିନ ଧରି ଅଛୁ, ଯେତେ ଲୋକ ଆସିବେ ଆମେ ସେତେ ଉପକୃତ, ବହୁତ ଖୁସି ଲାଗିବ ମଧ୍ୟ ଆମକୁ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଛନ୍ତି ଆୟୋଜକ କମିଟି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।